ଆସନ୍ତା 2022 ଫେବୃଆରୀରେ ହେବ ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ପୌର ନିର୍ବାଚନ ସାରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସଂରକ୍ଷଣ ବିବାଦ ଭିତରେ ଅଟକିଥିବା ପୌର ନିର୍ବାଚନ ପାଇଁ ଏବେ ବାଟ ଫିଟିବାକୁ ଯାଉଛି। ଆଗାମୀ ଶୀତ ଅଧିବେଶନରେ ପୌର ନିୟମରେ ସଂଶୋଧନ ଆଣିବା ପାଇଁ ସରକାର ବିଲ୍ ଆଣିପାରନ୍ତି। ବିଧାନସଭାରେ ବିଲ୍ ପାରିତ ହେଲେ ପୌର ନିର୍ବାଚନ ପାଇଁ ବାଟ ଫିଟିବ। ସେପଟେ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପୌର ନିର୍ବାଚନର ତିନିଟି ଷ୍ଟେଜ୍: ସୀମା ପୁନର୍ନିର୍ଦ୍ଧାରଣ, ୱାର୍ଡ ସଂରକ୍ଷଣ, ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ଶେଷରେ ନିର୍ବାଚନ କରିବା। କିନ୍ତୁ ଏହା ମଧ୍ୟରୁ ସୀମା ପୁନଃନିର୍ଦ୍ଧାରଣ ଓ ୱାର୍ଡ ସଂରକ୍ଷଣ ରାଜ୍ୟ ସରକାରଙ୍କ କାମ। ସେହି କାର୍ଯ୍ୟ ସରିବା ପରେ ନିର୍ବାଚନ କମିଶନ ଭୋଟର ଲିଷ୍ଟ ପ୍ରସ୍ତୁତ କରିବେ ଏବଂ ନିର୍ବାଚନ କରାଇବେ। ରାଜ୍ୟ ସରକାରଙ୍କ କାର୍ଯ୍ୟ ସରିବା ପରେ 4 ମାସ ମଧ୍ୟରେ ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି।
ମ୍ୟୁନିସିପାଲିଟି ନିର୍ବାଚନର ମେନଲି ତିନୋଟି ଷ୍ଟେଜ୍ ଥାଏ। ଗୋଟେ delimitation of wards and reservation of seats, next ହେଲା preparation of electoral roll and conduct of election. Delimitation of wards and reservation ସିଟ୍ସଟା ଏଥିରେ ଗଭର୍ଣ୍ଣମେଣ୍ଟର ଜୁରିସଡିକ୍ସନ୍ ଭିତରେ ଆସୁଛି ଏବଂ ପ୍ରିପାରେସନ୍ ଅଫ୍ ଇଲେକ୍ଟ୍ରାଲ୍ ଏବଂ କଣ୍ଡକ୍ଟ ଅଫ୍ ଇଲେକ୍ସନ୍ ଏଇଟା ଆମର ଇଲେକ୍ସନ୍ କମିଶନର ପରଭ୍ୟୁ ଭିତରେ ଆସୁଛି। ପ୍ରଥମେ ଡିଲିମିଟେସନ୍ ଏବଂ ରିଜର୍ଭେସନ୍ ସରିଲା ପରେ ଇଲେକ୍ସନ୍ କମିଶନ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ।
ପୌର ନିୟମରେ ସଂଶୋଧନ ପରେ ଆସନ୍ତା ବର୍ଷ ଜୁନ୍ ବେଳକୁ ରାଜ୍ୟରେ ପୌର ନିର୍ବାଚନ ହୋଇପାରେ। 2018 ଶେଷ ବେଳକୁ ରାଜ୍ୟର କିଛି ପୌରାଞ୍ଚଳର କାର୍ଯ୍ୟକାଳ ଶେଷ ହୋଇଥିଲା। 2019 ଫେବୃଆରୀ ସୁଦ୍ଧା କଟକ, ଭୁବନେଶ୍ୱର ମହାନଗର ନିଗମ ସମେତ ରାଜ୍ୟର 100ରୁ ଅଧିକ ପୌରାଞ୍ଚଳର କାର୍ଯ୍ୟକାଳ ସରିଛି। ସେବେଠାରୁ ପୌର ନିର୍ବାଚନ ହୋଇନାହିଁ। ଏବେ ରାଜ୍ୟରେ ଦୁଇଟି ଉପନିର୍ବାଚନରେ ବିଜେଡିର ଜବରଦସ୍ତ ସଫଳତା ପରେ ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ମନ ବଳାଇଥିବା ବିରୋଧୀ ଦଳ କହିଛନ୍ତି। ସେପଟେ ଶାସକ ଦଳ କହିଛି, ପୌର ନିର୍ବାଚନରେ ସଂରକ୍ଷଣକୁ ନେଇ କୋର୍ଟରେ ମାମଲା ଥିଲା, ସେଥିପାଇଁ ବିଳମ୍ବ ହୋଇଛି।
6 ମାସ ଭିତରେ କରିଦେବେ। ତାଙ୍କର ସବୁ ଭିତରେ କାରବାର ଜୋରସୋରରେ ଚାଲିଛି। ଆଉ ଆମ ପାଖକୁ ତଥ୍ୟ ଆସୁଛି, ଖବର ଆସୁଛି, ସଚିବାଳୟରୁ ଖବର ଆସୁଛି ଏକଦମ, ମାନେ କେମିତି ଜଲ୍ଦି ଇଲେକ୍ସନ୍ ହେବ, ଏଇ ଟାଇମ୍ରେ ହାୱା ଅଛି, ପଇସା ଅଛି, ପକେଇ ଦେଇ କେମିତି ଜିତିବୁ, ଏଥିରେ ଅର୍ବନରେ ଜିତିଗଲେ ପଞ୍ଚାୟତରେ ପଇସା ପକେଇ ଜିତିବୁ।
ପୌର ନିର୍ବାଚନ ପାଇଁ ସରକାରଙ୍କର ଭୟ ଥିଲା, କାଳେ ତାଙ୍କ ଶାସକ ଦଳ କବ୍ଜାରୁ ମ୍ୟୁନିସିପାଲିଟି ଗୁଡ଼ିକ ହାତରୁ ଖସିଯିବ, ସେଥିପାଇଁ ତାଙ୍କର ଭୟ ଥିଲା, ଯେଉଁଥିପାଇଁ ପାଖାପାଖି 2 ବର୍ଷ ବିଳମ୍ବିତ ହେଲାଣି ପୌର ନିର୍ବାଚନ। ମୁଁ ଭାବୁଛି ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟ ଦେଇଛି ଯେଉଁ ଅନୁସାରେ, ସେ ଅନୁସାରେ ହିଁ ହେବ। କାରଣ ସୁପ୍ରିମକୋର୍ଟ ଦେଇଛି ଯେ ରିଜର୍ଭେସନ୍ should be not less than 50% above, 50% ଇଏରେ ରହିବା ପାଇଁ। ତେଣୁକରି ଆଗରୁ ଯେଉଁଟା ହେଇଥିଲା, ତେଣୁକରି ତାକୁ ଆଉ ଥରେ ପୁଣି ହେବ। ତା ବାବଦରେ ବିଲ୍ ଯିବ ଆସେମ୍ବଲି କି, ବିଲ୍ ହେଲା ପରେ ଆମେଣ୍ଡମେଣ୍ଟ ହେବ, ଆମେଣ୍ଡମେଣ୍ଟ ହେଲା ପରେ ପୁଣି ଇଲେକ୍ସନ୍ କମିଶନ ଯେଉଁ ନିର୍ଦ୍ଦେଶନାମା ଦେବେ, ସେ ଅନୁସାରେ ପୁଣି ପ୍ରୋସେସ୍ ଷ୍ଟାର୍ଟ ହେବ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।